ଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜି ତ ହେଉଛି ସୋମବାର, ମୁଁ ଏବେ କାମ ସାରିକି ଯିବି ମନ୍ଦିର ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଗୁଲୁର ଆଜି ଏକ୍ଜାମ୍ ଅଛି, ସୋ ଗୁଲୁ ପୁରା ରେଡ଼ି। ବେଷ୍ଟ ଅଫ୍ ଲକ୍ ଗୁଲୁ। ଇଧର ଦେଖ।
ଆଜି ନାସ୍ତାରେ ଟିକେ ଚକୁଳି ବନେଇ ଦେଇଥିଲି ଆଉ ଇଏ ଟିଫିନ୍ ନେଇକି ଅଫିସ୍ ବାହାରିବେ ଏବେ।
ଦେଖିକି ଯିବ। ଉଠେଇ ଦିଅ କି ଭୁଲ ଲାଗିଯାଇଛି ବୋଲି। ବାଏ, ଦେଖିକି ଯିବ। ଇଏ ତ ବାହାରିଗଲେ ଏବେ ଅଫିସ୍, ମୁଁ ଏବେ ଯାଉଛି ବାକି କାମ ସରେଇବି।
ଫ୍ରେଣ୍ଡସ୍, ଠାକୁର ପୂଜା ତ କରିସାରିଲେଣି, ମୁଁ ଏବେ ବାହାରିବି ମନ୍ଦିର ଯିବା ପାଇଁ। ଟିକେ ଶ୍ରାବଣ ମାସ ସୋମବାର, ମନ୍ଦିର ଯାଇକି ଆସିବା ଆମେ ଦୁଇ ଜଣ। ଚାଲନ୍ତୁ ମନ୍ଦିର ଯିବା।
ନା, ଯା ତ ଘରେ ଦେଖିବୁ କଦଳୀ ଥିବ।
ନାଇଁ କି ଇଆଡ଼କେ ଆସ, ଇଆଡ଼କେ, ମୁଁ ଜଲ୍ଦି ଜଲ୍ଦି କରିଦେବି।
ବ୍ରେକ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ଚଣାଡାଲି ବରା ତରକାରୀ, ଯେଉଁଟାକି ମୁଁ ସକାଳୁ ଉଠି ଚଣାଡାଲି ବତୁରେଇ ଦେଇଥିଲି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚଣା ଡାଲିକୁ ତ ମୁଁ ଭଲ ଭାବରେ ଧୋଇଦେଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବାଡ଼ିରୁ ଆଣିବା କିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ପକାଇ ମୁଁ ବରାଟାକୁ ଛାଣିବି। ଚପଲ କାହିଁ?
ଆମ ବାଡ଼ିରେ ହେଇଛି ଛୋଟିଆ ଭୃସଙ୍ଗ ଗଛ। ସେଇଥିରୁ ଆଣିବି ମୁଁ ଟିକିଏ ଭୃସଙ୍ଗ ପତ୍ର। ଦେଖନ୍ତୁ, ଚଣା ଡାଲିକୁ ପେଷ୍ଟ କରି ରଖିଦେଇଛି। ଏଠି ପିଆଜ, ଭୃସଙ୍ଗ ପତ୍ର ଆଉ ପିଆଜ ଏଠି ଦେଇଥିଲି। ତାରେ ଲଙ୍କା ବି ଦିଆଯାଏ, ବଟ୍ ଛୁଆ ଖାଇବେ ସେଥିପାଇଁ ଲଙ୍କା ମୁଁ ଆଡ଼୍ କରିନି। ଲଙ୍କା ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି। ତାକୁ ଭଲ ଭାବରେ ମିଶାଇକି ତାକୁ ଛାଣିବି ଛୋଟ ଛୋଟ। ଏଠି ତେଲ କଡ଼େଇରେ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ଛୋଟ ଛୋଟ ବରା ଛାଣି ଦେଉଛି। ଏକୁ ଚଣା ଡାଲି ପକୁଡ଼ି ତରକାରୀ ବି କୁହନ୍ତି। କିଏ ବରା, କିଏ ପକୁଡ଼ି, ଯାହା ବି ହଉ। ମସଲା ତ ହେଇଗଲା ଗ୍ରାଇଣ୍ଡିଙ୍ଗ। ଏବେ ମୁଁ କରିବି, ଚାଲନ୍ତୁ, ତରକାରୀ। ପକୁଡ଼ି ଟିକେ ଓଲଟେଇ ଦେବି, ଟିକେ ଏପଟ ସାଇଡ଼୍ଟା ବି ଟିକେ କୁରକୁରା ହେଇଯାଉ। ତାକୁ ଭଲ ଭାବରେ ଛାଣିକି ପାଣିରେ ଟିକେ ପକାଇଦେବି। ଏଇଟା ଏବେ ଭଲ ଭାବରେ ଛାଣି ହେଇଗଲାଣି। ମୁଁ ଏଟାକୁ ଏବେ ପାଣିରେ ପକାଇ ଦେଉଛି। ଯଦି ଆମେ ପାଣିରେ ନ ପକାଇବା, ଏଇଟା ଯଦି ଡାଇରେକ୍ଟ ଝୋଳରେ ପଡ଼ିବ, ତାହେଲେ ଝୋଳଟାକୁ ଟାଣି ନେଇଯିବ। ତ ମୁଁ ସେଥିପାଇଁ ଟିକେ ପାଣିରେ ଏଇଠି ରଖିଛି ପାଣି, ଏଠି ପାଣିରେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବରାକୁ ଛାଣିକି ତ ପାଣିରେ ପକାଇ ଦେଇଛି। ଆଉ ଏଠି ପିଆଜ, ଟମାଟର, କଞ୍ଚା ଲଙ୍କା, ତେଜପତ୍ର ତରକାରୀ କରିବା ପାଇଁ ରଖିଦେଇଛି। କଡ଼େଇଟା ତ ତାତିଗଲାଣି। ଏବେ ମୁଁ ତା ଦେହରେ ତେଲ ପକାଇଦେବି। ତେଲ ତ ପକାଇଦେଲି, ହେଇଯାଇଛି। ମୁଁ ଟିକେ କଲର୍ ପାଇଁ ଚିନି ଟିକେ ପକାଇଦେଲି। ଚିନିଟା ଟିକେ ଉଠି ଆସିଲେ ଏବେ ମୁଁ ପିଆଜଟା ପକାଇବି ଫ୍ରାଏ ପାଇଁ। ଚିନିଟା ଉଠି ଆସିଲାଣି, ମୁଁ ପିଆଜ ଟିକେ ପକାଇ ଦେଉଛି। ତାପରେ ତେଜପତ୍ର ଆଉ କଞ୍ଚା ଲଙ୍କା ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତାପରେ ପକାଇଦେଲି ଟିକେ ଟମାଟର, ଟିକେ ପକାଇଦେବି ଲୁଣ, ହଳଦୀ। କିଛି ସମୟ କଷିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ହେଇଗଲାଣି। ମୁଁ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ହେଇଗଲାଣି। ମୁଁ ଏବେ ୟା ଦେହରେ ଟିକେ ଆଳୁ ପକେଇକି କଷିଦେବି ଆଉ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ତ ଲଗଭଗ କଷି ହେଇଗଲାଣି। ମୁଁ ଏବେ ଯେଉଁ ରଖିଥିଲି ବତୁରେଇକି ବରାଟା ପାଣି ସହିତ, ମୁଁ ସେଥିରେ ଦେଇଦେବି। ଆଉ ଟିକେ ପାଣି ଦେବି, ଆଳୁ ଆଉ ଟିକେ ସିଝିବ। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋର ବରା ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଚଣାଡାଲି ବରା ତରକାରୀ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। ଗୁଲୁର ମୋର ଏବେ ଘରକୁ ଆସିକି ଜଷ୍ଟ ପହଞ୍ଚିଲୁ। ବହୁତ ଗରମ, ପାଗଟା ଟିକେ କାଉଁଳିଆ କରୁଛି, ଖରା ହେଉଛି, ବହୁତ ଗରମ ଲାଗୁଛି। ପାଣି ପିଇଦେ।
ଫ୍ରେଣ୍ଡସ୍, ଗୁଲୁ ଏବେ ଖାଇବ ଭାତ, ଡାଲମା ଆଉ ବରା ତରକାରୀ। ଫ୍ରେଣ୍ଡସ୍, ଆମର ଆଜି ଫାଷ୍ଟିଂ, ସେଥିପାଇଁ ଆମେ ଶାଗୁ ବତୁରେଇଥିଲୁ। ଶାଗୁ, କଦଳୀ, ନଡ଼ିଆ ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକେଇକି ଆଉ ଚକୁଡ଼ିକି ଆମେ ଏବେ ଦୁଇ ଯା ଖାଇବୁ। ଶାଗୁ ଭିତରେ ଅଛି ନା। ଆମର ଚକଡ଼ା ହେଇଗଲା ରେଡ଼ି। ୟା ଦେହରେ ଶାଗୁ, କଦଳୀ, ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ସବୁ ପଡ଼ିଛି। ଏବେ ପଡ଼ିବ ଛତୁଆ।
ଖାଉନୁ, ଏରାକ ତ ଖାଇକି ମୋଟା।
ପୁରା ଏଇଟା ଆମର ହେଲା ହେଲ୍ଦି ବାଲା ଖାଇବା ଫାଷ୍ଟିଂରେ। ଗୋଟେ ଟାଇମ୍ ତ ଖାଇବା, ରାତିରେ ଖାଇବାର ନାହିଁ ଆଉ କ'ଣ। ବନ୍ଦ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ବର୍ଷା ପୁରା ଆସିଗଲାଣି, ଅନ୍ଧାର ପୁରା ହେଇଗଲାଣି, ଘଡ଼ଘଡ଼ି ବି ମାରୁଛି। ପୁରା କଳା ମେଘ ପୁରା ଢାଙ୍କି ଦେଇଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ତ ସବୁ କାମ ସାରିକି ମୁଁ ପଳେଇ ଆସିଲି ରୁମ୍ରେ। ତ ବାହାରେ ତ ବହୁତ ଜୋରସେ ବର୍ଷା ହେଉଛି। ତ ଆଜିର ବ୍ଲଗ୍ଟି ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି